ଷ୍ଟ୍ରେନ୍ଥ ପାଇଁ ବହୁତ ପ୍ରିପାରେସନ୍ କରିଥିଲି ଆଉ ଏଥିପାଇଁ ଫାର୍ଷ୍ଟ ରାଉଣ୍ଡ ଜିତିଛି, ତାପରେ ସେକେଣ୍ଡ ରାଉଣ୍ଡ ଜିତିକି ଫାର୍ଷ୍ଟ ହେଲି। ଆଶା ଅଛି ନ୍ୟାସନାଲ୍ ଖେଳିକି ଏମିତି ଭଲ ପରଫର୍ମାନ୍ସ ଦେଖେଇବି ପୁରୀରୁ। କରୋନା ପାଇଁ ତ ବହୁତ ମାନେ ପ୍ରାକ୍ଟିସ୍ ବନ୍ଦ ଥିଲା। ଏବେ କରୋନା ଟିକେ ଖୋଲିବାରୁ ପ୍ରାକ୍ଟିସ୍ ବି କଲି। ତାପରେ ଆମର କୁସ୍ତି ବି ଆସିଲା ଅଣ୍ଡର 23, ସେଥିପାଇଁ ବି ବହୁତ ଖୁସି ଅଛୁ। ଏବେ ପୁଣି ପ୍ରାକ୍ଟିସ୍ ଚାଲିଲା। ଆଗକୁ ଲକ୍ଷ୍ୟ ଅଛି ଯେ ନ୍ୟାସନାଲ୍ କେମିତି ଭଲ ଦେଖେଇବି ପ୍ରଦର୍ଶନ। ପ୍ରାକ୍ଟିସ୍ ତ ଆଉ ଏବେ ଚାଲିବ, ପୁଣି 2-3 ଟାଇମ୍ କଣ୍ଟିନ୍ୟୁ ପୁଣି ଚାଲିବ ସକାଳ ରାତି। ତା ପାଇଁ ପୁଣି ମନ ଦେଇ ପୁଣି ଭଲସେ ପ୍ରାକ୍ଟିସ୍ କରିବୁ ଆଉ।
ନା, ମୁଁ ତ ଭାବିକି ଆସିଛି ଯେମିତି ହେଲେ ନ୍ୟାସନାଲ୍ରେ କିଛି ଭଲ କରିବି। ନ୍ୟାସନାଲ୍ରେ 4 ନମ୍ବର, 5 ନମ୍ବର ଅଛି। ସବ୍ ଜୁନିୟର ବି ଥାର୍ଡ଼ ହେଇଛି ମୁଁ। ତ ଇଚ୍ଛା ଅଛି ଫାଷ୍ଟ ହେଇକି ଅଲ୍ ଇଣ୍ଡିଆ କ୍ୟାମ୍ପରେ ସିଲେକ୍ସନ୍ ହେବି। ଅଲମ୍ପିକ୍ ଖେଳିବା ପାଇଁ ସ୍ୱପ୍ନ ଅଛି, ନେକ୍ସଟ ଟାଇମ୍ ଅଲମ୍ପିକ୍ ପାଇଁ।
ଆଜି ଆମର ଅଣ୍ଡର 23ର ଚାମ୍ପିଅନସିପ୍ ହେଉଛି। ଏଠି ଆମର ଓଡ଼ିଶାରୁ, ଆମର ସବୁ ଜିଲ୍ଲାରୁ, ଯେଉଁ 9ଟା ଜିଲ୍ଲାରୁ ଭାଗ ନେଇଛନ୍ତି। ସେଥିରୁ ତାଙ୍କ ଭିତରୁ ଆମେ ଏଠି ସିଲେକ୍ସନ୍ ହେବ। ହେଲା ପରେ ସେ ନ୍ୟାସନାଲ୍ ଯିବେ। ଆମର 14 ତାରିଖ ଦିନ ଯିବେ ଆମେଠି, ଉତ୍ତରପ୍ରଦେଶ। ହଁ, ଦୁଇ ମାନେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ବି। ତାଙ୍କ ଦୁଇ ଜଣ ମିଶି ଟୋଟାଲି 45 ଜଣ ଭାଗ ନେଇଛନ୍ତି। ନାଇଁ, କୁସ୍ତି ତ ଥିଲା, କିନ୍ତୁ କୁସ୍ତିକୁ କେହି ଦେଖୁନଥିଲେ। କୁସ୍ତି ମାନେ କେମିତି ଆଗେଇବ କୁସ୍ତି? କୁସ୍ତିର ପ୍ରଥମ କଥା ହେଉଛି, କୁସ୍ତି ତ ହେଉଛି ମାନେ ଆମର ଓଡ଼ିଶାର ଗୋଟେ ଭଲ ଯୋଦ୍ଧା ଖେଳ ସେଇଟା ଗୋଟେ। ତାକୁ କେହି ମାନେ ନଜର ଦେଉନାହାନ୍ତି। ତାକୁ ଯଦି ନଜର ଦିଅନ୍ତି ସରକାର, ତାହେଲେ ଏଥିରେ ଆମର ଓଡ଼ିଶା ଭଲ ନାଁ କରନ୍ତା ନ୍ୟାସନାଲରେ। ପିଲାମାନେ ମାନେ ଖେଳୁଛନ୍ତି, ଭଲ ଖେଳୁଛନ୍ତି। ତାଙ୍କ ପାଇଁକି ସଫିସିଏଣ୍ଟ ଆମେ ବାହାର କୋଚ୍ ଦରକାର, କୋଚ୍ ନାହାନ୍ତି। ତାପରେ ଇନଷ୍ଟ୍ରୁମେଣ୍ଟ ନାହିଁ କିଛି। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଅନୁଦାନ ମିଳୁଛି, ବହୁତ କମ୍ ମିଳୁଛି। ସେତିକିରେ ଆମେ ସାତ ଆଠଟା ଥର ଆମେ ଟିମ୍ ନ୍ୟାସନାଲକୁ ପଠାଇଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ଫେଡ଼େରେସନ୍ ଯେଉଁ ଆମକୁ ଦେଉଛି, ମାନେ ଗାଇଡ଼ଲାଇନ୍ ଦେଉଛି 12ଟା ୱେଟ୍କୁ ପିଲା ପଠାଇବାକୁ, ଆମେ ସେଇ 12ଟା ୱେଟ୍ ପିଲାକୁ ପଠାଇ ପାରୁନୁ। ଏଭଳିଆ ଅସୁବିଧା ହେଉଛି। ଆଉ ସରକାର ଯଦି ୟାକୁ ଦେଖନ୍ତେ, ଭଲ ହୁଅନ୍ତା। ତାପରେ ଆମେ ଶୁଣିକି ଖୁସି ହେଇଛୁ, ଯାହା ଉତ୍ତରପ୍ରଦେଶରେ କୁସ୍ତି ପ୍ରତି ଧ୍ୟାନ ଦେଇଛନ୍ତି, ଆଉ ଓଡ଼ିଶା ସରକାର ଦେବେ ବୋଲି ଆଶା କରୁଛୁ ଆଉ।